ଆଜି ସାମ୍ବାଦିକ ସମ୍ମିଳନୀ ଡାକିଲେ, କାଣା କେତେଟା ପଏଣ୍ଟ ଅଛି, ମୁଖ୍ୟତଃ କେନ୍ କେନ୍ ସବୁ ଆଲୋଚନା ହେଲା?
ଦେଖନ୍ତୁ ଆଜ୍ଞା, ପଏଣ୍ଟ ତ ବହୁତ ଅଛି। ରେଢ଼ାଖୋଲର ଯଦି ଆମେ ପଏଣ୍ଟର କଥା ଆମେ କହିମା, ସମସ୍ୟାର କଥା କହିମା, ତେବେ ସମସ୍ୟା 100ରୁ ଉପରେ ଅଛି ସମସ୍ୟା। ବର୍ତ୍ତମାନ ଆମେ କହିଲେ ଦିନ ରାତି ହେବା, କିନ୍ତୁ ଆମେ ସ୍ପେସିଫିକ୍ ଛଅଟା ସମସ୍ୟା ଉପରେ ଆଜି ଆଲୋଚନା ଆପଣଙ୍କ ମାଧ୍ୟମରେ କରୁ। ତ ସେ ଉପରେ ଆପଣ ଯାହା ଶୁଣିଲେ, ଆମେ ବିସ୍ତୃତ ଭାବେ କହିଦେଇଛୁ। ସବୁଠୁ ବଡ଼ ସମସ୍ୟା ହେଉଛି ଆମର ଏନ୍ଏଚ୍ର ସମସ୍ୟା। ଯେନ୍ଟା ଆମେ ଗଲା ବର୍ଷ ଅଗଷ୍ଟ ମାସରେ ଆମେ ରେଢ଼ାଖୋଲ ରାସ୍ତାର ପ୍ରଥମେ ଆପଣମାନେ ସମସ୍ତେ ଥିଲେ ଯେ ଯାହା ଯାହା ଆମ ସେଥିରେ ପ୍ରତିଶ୍ରୁତି ଦେଇଥିଲେ ସବ୍ କଲେକ୍ଟର ମହୋଦୟ ଏବଂ ଏନ୍ଏଚ୍ର ପିଡି ମହୋଦୟ, ତାକୁ କୌଣସି କାର୍ଯ୍ୟକାରୀ ହେବା ନାହିଁ। ଆଉ ସବୁଠୁ ବେଶୀ ବିପଦର କଥା ହେଉଛି ଆଜ୍ଞା ଏଇଠାନ୍ ଯେ ଆସ୍ ଗାଡ଼ି ମାନେ ବିନା ସେଫ୍ଟି ପ୍ରୋଟୋକଲରେ ଆସୁଛନ୍, ତାଙ୍କର ଢାକଣି ନାହିଁ କି ସେ ଟୋଟାଲ କଣ୍ଟେନରରେ ଆସିବା ନାହିଁ ଏବଂ ସବୁବେଳେ ଅନବରତ ଭାବରେ ଗଳୁଛେ ସେଥିରୁ ଡଷ୍ଟ। ତ ଏଇଟା ସବୁଠୁ ବେଶୀ ଡେଞ୍ଜର ଜିନିଷ। ତାକୁ ଆମେ ବନ୍ଦ କରିବା ଲାଗି ଆଜି ଆମେ ସାମ୍ବାଦିକ ସମ୍ମିଳନୀ ଆପଣଙ୍କୁ ଡାକୁଛୁ।
ଆପଣ ଲେଖା ପ୍ରତିଶ୍ରୁତି କ'ଣ ସବୁ ଦେଇଥିଲେ?
ରିଟିନ୍ ପ୍ରତିଶ୍ରୁତି ଅଛି, ଯେନ୍ଟା ଅଗଷ୍ଟ ମାସରେ ଦେଇଥିଲେ, 22 ତାରିଖ ଅଗଷ୍ଟ ମାସ 2025 ମସିହାରେ ରେଢ଼ାଖୋଲରେ ଆମର ପ୍ରିୟ ବିଧାୟକ ପ୍ରସନ୍ନ ଆଚାର୍ଯ୍ୟ ମହୋଦୟଙ୍କ ଉପସ୍ଥିତିରେ, ଆମର ରେଢ଼ାଖୋଲ ବ୍ଲକ ଚେୟାରମ୍ୟାନ୍ ପ୍ରଦୀପ ପ୍ରଧାନଙ୍କ ଉପସ୍ଥିତିରେ ମୁଇଁ ଥିଲି ଏବଂ ଅନ୍ୟ ଜନସାଧାରଣ ଥିଲେ। ସେଥିରୁ ସବ୍ କଲେକ୍ଟର ମହୋଦୟ ଏବଂ ଆମର ଏନ୍ଏଚ୍ର ପିଡି ମହୋଦୟ, ଅନ୍ୟ ଅଫିସରମାନେ ବି ଆସିଥିଲେ। ତାଙ୍କ ପ୍ରେଜେଣ୍ଟରେ ମୁଇଁ ଆଣିକି ଆପଣଙ୍କୁ ଦେଖାଉଥିଲି ବି, ମନେ ଅଛି ଆପଣଙ୍କୁ। ତ ସେ ଲିଖିତ ପ୍ରତିଶ୍ରୁତି ଦେଲା ପରେ ବି 15 ଦିନ ମାସେ କେବଳ ସେଥିରୁ ସେମାନେ କଲେ ତାକୁ ପାଳନ ଏବଂ ତାପରେ ଆଉ କିଛି ପାଳନ କଲେ।
ଆଉ କ'ଣ କ'ଣ ସମସ୍ୟା?
ଆଉ ଦୁଇ ନମ୍ବର ସମସ୍ୟା ହେଉଛି ଆଜ୍ଞା, ଆମର ଟିପିଡବ୍ଲ୍ୟୁ ଯେନ୍ଟା ଟାଟା ପାୱାରର, ସେ ତାଙ୍କର ମନମୁଖୀ ଜୁଲୁମ, ଯେନ୍ଟା ପ୍ରତ୍ୟେକ ଗାଁରେ ଆମ ଗାଁ ଗଣ୍ଡାକୁ ଢୁକି ଯାଉଛନ୍ତି ସେମାନେ ଏବଂ ସେନ ଲୋକଙ୍କୁ ଜୋର ଜବରଦସ୍ତି ଏତିକି ଟଙ୍କାର ଫାଇନ୍ ବୋଲି କହୁଛନ୍ତି, 2 ଲକ୍ଷ, 2.5 ଲକ୍ଷ ଟଙ୍କା ଗୋଟେ ହେଭି ଆମାଉଣ୍ଟର ସେମାନେ ଫାଇନ୍ କରୁଛନ୍ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ଅଫିସ୍ ଆସିବା ଲାଗି କହୁଛନ୍ ଏବଂ ଅଫିସକୁ ଆସିଲା ପରେ ତାକୁ 50% ଡିସକାଉଣ୍ଟ କରିକି ଲୋକମାନଙ୍କୁ ଲୁଟୁଛନ୍। ତ ତାକୁ ଆମେ ବନ୍ଦ କରିବା ଲାଗି ମଧ୍ୟ ଆଜି ଚେତାବନୀ ଦେଉଛୁ। ଆଉ ଓଲ୍ଡ ଏଜ୍ ପେନ୍ସନ୍, ଆପଣ ଜାଣିଛନ୍ ଭଲ ଭାବରେ ଯେ ବାର୍ଦ୍ଧକ୍ୟ ଭତ୍ତା, ବର୍ତ୍ତମାନ ବୁଢ଼ା ବୁଢ଼ୀମାନେ ଗୋଟେ ଆଶା ରଖୁଛନ୍ତି ଯେ ଆମେ ପଇସାଟା ପାଇଗଲେ ଆମେ ମେଡ଼ିସିନ ଟିକେ ଘିନିମୁ କି ଚପଲ ଖଣ୍ଡେ ଘିନିମୁ କି କାଣା କରିମୁ ବୋଲି। 3 ମାସରୁ ଉର୍ଦ୍ଧ୍ୱ ହେଲାନ, ସେମାନେ ଆଉ ଓଲ୍ଡ ଏଜ୍ ପେନ୍ସନ୍ ପାଇବା ନାହିଁ। ତ ତାକୁ ମଧ୍ୟ ତୁରନ୍ତ ଆମେ ପ୍ରଦାନ କରିବା ଲାଗି ଆଜି ଦାବି ରଖୁଛୁ। ଏବଂ ବ୍ଲଡ଼ ବ୍ୟାଙ୍କ, ଆପଣ ରେଢ଼ାଖୋଲର, ଆମର ଅଞ୍ଚଳର ରେଢ଼ାଖୋଲ ସବ୍ ଡିଭିଜନର ସମସ୍ତେ ଆଶା ରଖୁଛନ୍ତି, ଗରିବ ଦୁଃଖୀ ବହୁତ ଅଛନ୍ତି, ଆମେ ରେଢ଼ାଖୋଲ ଗଲେ ବ୍ଲଡ଼ଟେ ପାଇମୁ ବୋଲି। ତ ଅନେକ କିଡ଼ନୀ ପେସେଣ୍ଟ ଆସୁଛନ୍ତି କି ଅନେକ ସିକଲିଂ ପେସେଣ୍ଟ ଆସୁଛନ୍ତି, ସେମାନେ ଗୋଟେ ବ୍ଲଡ଼ଟେ ଲାଗି ଆଶା କରିକି ଆଉଛନ୍। ପୂର୍ବତନ ସରକାର ବ୍ଲଡ଼ ବ୍ୟାଙ୍କ ଖୋଲିଥିଲା ରେଢ଼ାଖୋଲରେ, କିନ୍ତୁ ବର୍ତ୍ତମାନ 3 ମାସରୁ ଉର୍ଦ୍ଧ୍ୱ ହେବ ରେଢ଼ାଖୋଲରେ ବ୍ଲଡ଼ ବ୍ୟାଙ୍କ ସମ୍ପୂର୍ଣ୍ଣ ଭାବରେ ବନ୍ଦ ଅଛି। ତ ତାକୁ ତୁରନ୍ତ କାର୍ଯ୍ୟକ୍ଷମ କରିବା ଲାଗି ଆମେ ଅନୁରୋଧ କରୁଛୁ। ଏବଂ ରେଢ଼ାଖୋଲରେ ପ୍ରାୟ ପଞ୍ଚାୟତରେ ବର୍ତ୍ତମାନ ୱାଟର ସପ୍ଲାଏ ସମ୍ପୂର୍ଣ୍ଣ ଭାବରେ ବନ୍ଦ ଅଛି। ତ ତାକୁ ଯଦି ପ୍ରଶାସନ ଦୃଷ୍ଟି ଦେବ, ତ ସବୁନେ କାମ ସେ ଓଭରହେଡ଼ ଟ୍ୟାଙ୍କ ହେଇଛେ, ପାଇପ୍ ବିଛା ହେଇଛେ, କେନେ ମିନିମମ୍ ମେଣ୍ଟେନାନ୍ସ, ମାଇନର ମେଣ୍ଟେନାନ୍ସ ଲାଗି ବୋଲି ବନ୍ଦ ଅଛି। ତ ଖରା ଦିନେ ସେମାନେ ଯଦି ମେଣ୍ଟେନାନ୍ସ ଠିକ୍ରେ କରିପାରିବେ, ତ ପାଣିଟା ମଧ୍ୟ ରେଢ଼ାଖୋଲରେ ଯୋଗାଇ ପାରିବେ। ତ ସେଟା ଗୋଟେ ପଏଣ୍ଟ ଅଛି। ଆଉ ସବୁଠୁ ଗୋଟେ ଦୁର୍ଭାଗ୍ୟଜନକ କଥା ଆଜ୍ଞା, ରେଢ଼ାଖୋଲରେ 287 ଜଣଙ୍କୁ ଆମର ୱାର୍କ ଅର୍ଡ଼ର ଦେଇଥିଲେ ଲ୍ୟାଣ୍ଡ ଡେଭଲପମେଣ୍ଟ, ଯେନ୍ଟା ଗରିବ ଦୁଃଖୀମାନଙ୍କୁ 50,000 ଟଙ୍କାର ୱାର୍କ ଅର୍ଡ଼ର ଦିଆହେଇଥିଲା। ସେମାନେ, ମୁଇଁ ଲିଷ୍ଟ ଅଛି ମୋ ପାଖରେ ବି ଟୋଟାଲ ହିତାଧିକାରୀମାନଙ୍କର। ସେମାନେ ବର୍ଷେରୁ ଉର୍ଦ୍ଧ୍ୱ ହେବ ସେମାନେ ତାଙ୍କ ଜିଓଟେକ୍ ସରକାର ଦେଇକି ଜିଓଟେକ୍ କଲେ, ତାଙ୍କ ହିତାଧିକାରୀମାନେ, ଇଏ ଆମ ଅଫିସର ମାନେ ହିତାଧିକାରୀମାନଙ୍କ ଜିଓଟେକ୍ କରିଛନ୍, ତାଙ୍କୁ କାମ ସରି ସାରିଲାନ, ତାଙ୍କୁ ପେମେଣ୍ଟ ମିଳିବା ନାହିଁ। ତ ଆମେ ଅନୁରୋଧ ରଖୁଛୁ ଯେ ତାଙ୍କ ବି ପଇସାଟା ତୁମେ କାହାକୁ ଆଳ ନାଇଁ ଦେଇକି ସେ ପେମେଣ୍ଟଟା କେମିକି କରିବା ଲାଗି ଆମେ ଆଜି ଦାବି ରଖୁଛୁ। ଆମର ଏଇ ପ୍ରମୁଖ ଛଅଟା ପଏଣ୍ଟ ଥିଲା। ଏବଂ ସବୁଠୁ ଆମର ଆଉ ଗୋଟେ ଜିନିଷ ହେଉଛି କେନ୍ଦ୍ରୀୟ ବିଦ୍ୟାଳୟ। ଯେତେବେଳେ ଇନର ଯେ ଅଛନ୍ ବର୍ତ୍ତମାନ ମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ, ସେ କହିଥିଲେ ଯେ ଆମେ 2026 ସିଜନରୁ ନିଶ୍ଚିତ ଭାବରେ କେନ୍ଦ୍ରୀୟ ବିଦ୍ୟାଳୟ ରେଢ଼ାଖୋଲରେ ଚାଲୁ କରିମୁ ବୋଲି। ତ ସେମାନେ ଗୋଟେ ପରେ ଗୋଟେ ଡେଟ୍ ବି ଦେଉଛନ୍, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମେ ଭାବୁଛୁ ଯେ ସେ କେବଳ ମିଛ କହୁଛନ୍ତି। ତ ଯଦି ତାଙ୍କର ଚଲାବାର ଅଛି, ବର୍ତ୍ତମାନ ଷ୍ଟାର୍ଟ ହେଇଗଲାନ ଆଡ଼ମିସନ୍ ସିଜନ୍, ବର୍ତ୍ତମାନ ପର୍ଯ୍ୟନ୍ତ ଆଡ଼ମିସନ୍ ଗୋଟେ ବି ନିଏ ହୁଏ। ତେଣୁ ଆମେ ଅନୁରୋଧ କରୁଛୁ ଆପଣଙ୍କ ମାଧ୍ୟମରେ ଯେ କେନ୍ଦ୍ରମନ୍ତ୍ରୀଙ୍କୁ, ଯଦି ପ୍ରକୃତରେ ସେଟା ହେବାର ଅଛି, ସେମାନେ ଯଦି ସତ କହୁଛନ୍, ତ ତୁରନ୍ତ ସେମାନେ ତାକୁ ଆଡ଼ମିସନ୍ କରିବା ଲାଗି ବନ୍ଦୋବସ୍ତ କରନ୍ତୁ। ଏତିକି ଆମ ଦାବି।
ଦାଦା, ଆଉ ଗୋଟେ ଜିନିଷ ଏଇଟା।
ଆପଣ ଯେନ୍ ଚାରିଟା ପ୍ରୋଜେକ୍ଟ କଥା କହୁଛନ୍ତି ତ ମୁଁ ନେଇ ଜାନି ମୋନେ, ଯଦି ଆପଣ କହିବେ ବୋଲେ 10ଟାରୁ ଅଧିକା ପ୍ରୋଜେକ୍ଟ ଅଛି।
ଏକ ହେଲା ଆମର ନୂଆ ବସଷ୍ଟାଣ୍ଡ ରେଢ଼ାଖୋଲ, ଦୁଇ ହେଲା ଆମର ଟାଉନ୍ ହଲ୍, ତିନି ନମ୍ବର ହେଲା ଆମର ରେଭିନ୍ୟୁ ବଙ୍ଗଳା, ଚାରି ନମ୍ବର ହେଲା ପଞ୍ଚଖଣ୍ଡା ମନ୍ଦିର।
ଏ ଚାରିଟା ଅଛି ଆପଣଙ୍କ ହିସାବରେ। ଏଇଟା ରେଢ଼ାଖୋଲ ଏନ୍ଏସିର କଥା କହିଲେ, କିନ୍ତୁ ମୁଇଁ ରେଢ଼ାଖୋଲ ବ୍ଲକର ଆପଣଙ୍କୁ କଥା କହୁଛେ ଯେ ରେଢ଼ାଖୋଲରେ ଗୋଟେ ଭେଟନାରୀ ସେଣ୍ଟର ହେଇଛେ, ଚାରମାଲରେ ଗୋଟେ ହେଇଛେ ଏବଂ ଗୋଟେ ଟ୍ରକ୍ ଟର୍ମିନାଲ ହେଇଛେ। ଆପଣମାନେ ଦେଖୁଛନ୍ ରାସ୍ତା ଉପରେ, ବିରାଟ କୋଟି କୋଟି ଟଙ୍କାର ପ୍ରୋଜେକ୍ଟ ସେଟା। ତା ବାହାରେ ଆମର ଗ୍ରିଡ୍ର ଗୋଟେ ହେଇଛେ। ଇମାନେ କେଭେ, ଆମେ ବହୁତ ଥର ଆଲୋଚନା କଲୁନ, କେଭେ କେନ୍ଦ୍ରମନ୍ତ୍ରୀ ଆଇବେ ବୋଲି ରଙ୍ଗ ଛାଡ଼ିଗଲାନ, ତାକୁ ଉଦ୍ଘାଟନ କରି ନାଇଁ ପାରବା। ତ ସେମାନେ କେବେ କେନ୍ଦ୍ରମନ୍ତ୍ରୀ ଆସିବେ, ତାଙ୍କର ପାଦ ପଡ଼ବା ଏଇନେ, ତାପରେ ସେଟା ଉଦ୍ଘାଟନ ହେବା ବୋଲି ସେମାନେ କହୁଛନ୍ତି।
ଆପଣ ଯେନ୍ ଦାବି ରଖିଛନ୍, ଯଦି ପୂରଣ ନା ହେଲା, କ'ଣ ବିଜୁ ଜନତା ଦଳ ପକ୍ଷରୁ ଆଗାମୀ ଦିନରେ କ'ଣ ପଦକ୍ଷେପ ନେବେ?
ଆମେ ଯଦି ଇତାର ଉପରେ 10 ଦିନ ଭିତରେ ସେମାନେ କିଛି ଆମର କଥା ନାଇଁ ଶୁଣୁଛନ୍, ଆମେ ଆଗାମୀ ଦିନରେ ଆଲୋଚନା କରମୁ ଏବଂ କାହାକୁ ହଇରାଣ ନାଇଁ କରିକିରି ଆମେ ଆନ୍ଦୋଳନ କରମୁ। ଲୋକ ଯଦି ହଇରାଣ ନାଇଁ ହୁଅନ୍, ଯେ ସୁଖମତରେ ହେବା, ଆମେ ସେଇ ହିସାବରେ ଆନ୍ଦୋଳନ କରମୁ।
କାଣା ଆନ୍ଦୋଳନ କାଣା?
ଆନ୍ଦୋଳନ ଆମେ ରାସ୍ତାରୋକଟା ତ ଆନ୍ଦୋଳନ ନୁହେଁ, ଆମେ ରାସ୍ତାରୋକ ବି କରିପାରୁ, କିନ୍ତୁ ପ୍ରଥମେ ଆମେ ଘେରାଉ କରମୁ। ଆମେ ଟାଟା ପାୱାର ଅଫିସକୁ ଘେରାଉ କରମୁ, ଆମେ ଦରକାର ପଡ଼ିଲେ NH ଅଫିସକୁ ଯାଇକି ଘେରାଉ କରମୁ ଯେ ତୁମେ କାହିଁ ଥିଲେ କି ସବୁ ପ୍ରତିଶ୍ରୁତି ଦେଇଛ।
ପର୍ଯ୍ୟାୟକ୍ରମେ ହେବା ଧୀରେ ଧୀରେ।
ସବ୍ କଲେକ୍ଟର ଅଫିସ ଘେରାଉ କରମୁ, ଏସବୁ ଆମେ
ଶେଷରେ ରାସ୍ତା ରୋକ ବି ହେବ।
ଶେଷ ରାସ୍ତା ରୋକ ବି ହେବ।
ଠିକ୍ ଅଛି, ଆଉ କାଣା କ୍ୱେଶ୍ଚନ୍?